ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ଭାଇମାନଙ୍କର ନାମ ପଞ୍ଜୀକରଣର ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ଏହାର ଶେଷ ତାରିଖ କେବେ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ଭାଇମାନଙ୍କ ନାମ ପଞ୍ଜୀକରଣର ସମୟସୀମାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ତା ପୂର୍ବରୁ ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ଶେଷ ତାରିଖ ଥିଲା। ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ମାଧ୍ୟମରେ ରାଜ୍ୟ ସରକାର ଜଣାଇଛନ୍ତି, ସମସ୍ତେ ଯେପରି ଚାଷୀ ଭାଇମାନେ ଏହି ଇନଫର୍ମେସନଟି ପାଇପାରିବେ, ସେଥିପାଇଁ ସମସ୍ତ ପ୍ୟାକ୍ସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମୟସୀମା ବୃଦ୍ଧି ସମ୍ପର୍କରେ ଯେପରି ଚାଷୀ ଭାଇମାନଙ୍କୁ ଅବଗତ କରାଇବେ, ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେଣୁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ। ଚାଷୀ ଭାଇମାନେ ତାଙ୍କର ନାମ ପଞ୍ଜୀକରଣ କରାଯିବା ସମୟରେ ଯେପରି ସାମାଜିକ ଦୂରତ୍ୱ, ମାସ୍କ ପରିଧାନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କଠୋର ଚେତାବନୀ ଦିଆଯାଇଛି। ଏବଂ ରାଜ୍ୟରେ 2881ଟି ସୋସାଇଟି ମାଧ୍ୟମରେ ଏହି ଚାଷୀ ନାମ ପଞ୍ଜୀକରଣ କରାଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆପଣ ପଞ୍ଜୀକରଣ କରାଇପାରିବେ। ଶେଷରେ ଆମ ଚ୍ୟାନେଲ ତରଫରୁ ଗୋଟିଏ ସ୍ପେଶାଲ ଗିଫ୍ଟର ମଧ୍ୟ ବନ୍ଦୋବସ୍ତ ଅଛି। ଆପଣ ଫ୍ରିରେ ସବସ୍କ୍ରାଇବ୍ କରି ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ସେହି ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ। ରହୁଛି, ଜୁହାର, ଜୟ ହିନ୍ଦ।